ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଦେଖନ୍ତୁ, ଆମେ ଏଇ ଡଙ୍ଗାରେ ଯିବା ପାଇଁ ନଦୀ ଘାଟକୁ ଆସିଛୁ। ଏଇଠି ଦେଖିଲୁ କେତେ ବଡ଼ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ମୁଁ ସବୁ ଆପଣ
ଦେଖାଉଛି। ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେମିତି ତିଆରି ଚାଲିଛି, କେତେ ବଡ଼ ଜଗନ୍ନାଥ ମନ୍ଦିର। ଆଉ ଏମିତି 22 ପାହାଚ ବି ତିଆରି ହେଉଛି। ଏଇଠି 22 ପାହାଚ, ଆଉ ଦୁଇ ପାଖେ ବି ପାର୍ଶ୍ୱ ଦେବାଦେବୀ ଯେଉଁ ଚାରି ପାଖ ରହନ୍ତି, ସେ ସବୁ ବି ଅଛି। ସବୁ ଛୋଟ ଛୋଟ ମନ୍ଦିର ସବୁ ତିଆରି ଚାଲିଛି, ପାର୍ଶ୍ୱ ଦେବାଦେବୀ। ଆଉ ଜଗନ୍ନାଥ ମନ୍ଦିର ସାଇଡ଼ରେ ଲକ୍ଷ୍ମୀ ମନ୍ଦିର ବି ତିଆରି ହେଉଛି। ଏ ପାଖେ ହେଇଛି ଲକ୍ଷ୍ମୀ ମନ୍ଦିର। ଏଇ ଦେଖନ୍ତୁ, ମୁଁ ଚାରିପାଖ ବି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ ପ୍ରାୟ 3 ପା ତିଆରି ହେଇଗଲାଣି। ମିସ୍ତ୍ରୀମାନେ ସବୁ କାମରେ ଲାଗି ଯାଇଛନ୍ତି, ତିଆରି ଚାଲିଛି। ଆଉ ଇଏ ଗୋଟେ ହୁଣ୍ଡି ବାକ୍ସ ରଖିଛନ୍ତି, ମୁଁ ବି ସେଥିରେ କିଛି ଦେଇଦେଲି। ଆଉ ଏଇଠି ହେଉଛନ୍ତି ଜଗନ୍ନାଥଙ୍କର ସିଂହାସନ ତିଆରି ହେବ, ସେ ତିଆରି ହୋଇନି ଏବେ, ଖାଲି ମନ୍ଦିର ଉପର ତିଆରି ହେଉଛି। ସେଇଥିପାଇଁ ଏଠି ଜଗନ୍ନାଥଙ୍କର ଫଟୋ ରଖିଛନ୍ତି ଆଉ ଏମିତି ରଖିକି ପୂଜା କରୁଛନ୍ତି। ଆଉ ଏଇଠି ଚାରିପାଖ ଯେଉଁ ଛୋଟ ଛୋଟ ମନ୍ଦିର ବି ତିଆରି କରିଛନ୍ତି, ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ ତିଆରି ଚାଲିଛି। ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳରେ ତିଆରି ହେଉଛି। ଏଇ ପାଖରେ ବ୍ରାହ୍ମଣୀ ନଦୀ ଯାଇଛି। ମୁଁ ଦେଖେଇବି ସେଇ ନଦୀରେ ଯେତେବେଳେ ଡଙ୍ଗାରେ ବସିକି ଯିବି, ସେତେବେଳେ ମୁଁ ଆପଣମାନଙ୍କୁ ସେ ବ୍ରାହ୍ମଣୀ ନଦୀ ଦେଖିବି। ପୁରା ବହୁତ ବଡ଼ ନଦୀ ସେ, ପାଣି ବି ଅଛି ଏବେ ବହୁତ ଅଛି। ଆଉ ଏ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଚାରିପାଖ କେମିତି ସବୁ ଅନ୍ୟ ମନ୍ଦିର ତିଆରି ହେଉଛି। ଆଉ ଏଠି ବି ଜଗନ୍ନାଥ ମନ୍ଦିରରେ ଚାରି ଦ୍ୱାର ବି ତିଆରି ହେଉଛି। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଜଗନ୍ନାଥ ମନ୍ଦିର ସାଇଡ଼ରେ ଯେଉଁ ଲକ୍ଷ୍ମୀ ମନ୍ଦିର ତିଆରି ହେଉଛି, କେତେ ସୁନ୍ଦର ଦେଖନ୍ତୁ, ଏଇ ପିଲର ସବୁ ତିଆରି ହେଇଛି। ଏଇଠି ହାତୀର ସବୁ ମୂର୍ତ୍ତି ରଖିକି ଏମିତି ସବୁ ତିଆରି ହେଉଛି। ପ୍ରାୟ ବହୁତ ଗୁଡ଼ିଏ ମନ୍ଦିର ତିଆରି ହେଇଗଲାଣି, ଦେଖିବାକୁ ବହୁତ ଭଲ ଲାଗୁଛି। ମିସ୍ତ୍ରୀମାନେ କାମରେ ସବୁ ଲାଗିଛନ୍ତି ଏଇଠି। ମୁଁ ଚାରିପାଖ ଟିକେ ବୁଲି ବୁଲିକି ଦେଖିଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମ ଡଙ୍ଗା ଆସିକି ଲାଗିଗଲା। ଆମେ ବହୁତ ସମୟ ୱେଟ୍ କଲୁ, କାରଣ ଆମେ ନଦୀ ଘାଟରେ ପହଞ୍ଚିବା ବେଳକୁ ଡଙ୍ଗା ଠିକ୍ ଆର ପାଖକୁ ପଳେଇ ଯାଇଥିଲା। ସେଇଥିପାଇଁ ଆମକୁ ବହୁତ ସମୟ ଏଠି ୱେଟ୍ କରିବାକୁ ପଡ଼ିଲା। ଆମେ କେତେ ଜଣ ଏମିତି ଏଠି ଥିଲୁ। ଏବେ ଡଙ୍ଗା ଆସିକି ଲାଗିଗଲା। ସେ ଭିତରେ ଆମେ ଏବେ ଚାଲିଲୁ। ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ଦେଖନ୍ତୁ କେତେ ବଡ଼ ନଦୀ, ପାଣି ପୁରା ଅଛି। ବ୍ରିଜ୍ ଅଛି, ଢେଙ୍କାନାଳ ପାଖେ ଅଛି, ତାଳଚେର ପାଖେ ଅଛି, ହେଲେ ଆମକୁ ବହୁତ ବୁଲି ବୁଲି ଯିବାକୁ ପଡ଼ିବ। ସେଇଥିପାଇଁ ଆମେ ସର୍ଟରେ ଏଇ ପାଖେ ପଳେଇ ଯାଉ, କାରଣ ଏ ନଦୀର ସେ ପାଖରେ ସେଇ ଗାଁ ଯେଉଁ ଗାଁକୁ ଆମେ ଯାଉଛୁ, ସେଇଥିପାଇଁ ଆମେ ଏଇ ଡଙ୍ଗା ପାଖେ ଯାଉ। ଏବେ ଏଇଠି ଆମେ ଡଙ୍ଗା ଭିତରେ ବସିଲୁ। ନାଉରିଆ ଡଙ୍ଗା ଚଲେଇବା ଆରମ୍ଭ କଲେଣି। ମୋତେ ତ ପୂର୍ବରୁ ଡଙ୍ଗାରେ ବସିଲେ ବହୁତ ଭୟ ଲାଗେ, କିନ୍ତୁ ଏଥର ଗଲି ମୋତେ କିଛି ବି ଭୟ ଲାଗିନି। ପୂର୍ବରୁ ମୁଁ ଭୟ କରେ। ପୁରା ବହୁତ ବଡ଼ ନଦୀ, ପାଣି ବି ପୁରା ଅଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ବାଲି ବି ଦେଖାଯାଉଛି। ପାଣି ଫୁଲ୍ ଅଛି, ସେ ବାଲି ଜାଗାରେ ତାଙ୍କୁ ଟିକେ ଚଲେଇବା ପାଇଁ ଅସୁବିଧା ହେଉଛି। ଦି ସାଇଡ଼୍ ବହୁତ ପାଣି ଅଛି, କିନ୍ତୁ ମଝିରେ ଏବେ ପାଣି ଶୁଖି ଆସିଲାଣି। ଆସ୍ତେ ଆସ୍ତେ ବାଲି ବି ଦେଖାଯିବ ଆଉ ସେଇ ଜାଗା ଶୁଖିଯିବ। ତାପରେ ସେମାନେ ଯେଉଁ ଜାଗା ପାଣି ପୁଣି ସେଇ ଜାଗାରେ ନେଇକି ଡଙ୍ଗା ଲଗେଇବେ। ଏଇ ଦେଖ, ଆମେ କେମିତି ଡଙ୍ଗାରେ ବସିକି ଯାଉଛୁ।
ଆମେ ପୁରା ଖରା ଟାଇମ୍ରେ ବସିକି ଯାଉଛୁ ଡଙ୍ଗାରେ, ସେଇଲାଗି ମୁଁ ମୁଣ୍ଡରେ ଏଇ ଷ୍ଟଲ୍କୁ ପକାଇ ଦେଇଛି। ପୁରା ବହୁତ ଜୋରରେ ଖରା ହେଉଛି। ବର୍ତ୍ତମାନ ଏଠି ପୁରା 12ଟା ଟାଇମ୍। 12ଟା ବେଳେ ନଦୀରେ ଗଲାବେଳେ ଯେଉଁ ଖରା ହେଉଛି, ବହୁତ ଜୋରରେ ପୁରା ଖରା ହେଉଛି, ମୁହଁ ତାତି ଯାଉଛି।
ଆମେ ଏବେ ପୁରା ନଦୀ ମଝିରେ ଏବେ ଏଇଠି ମଝି ବାଲି ଟିକେ ଟିକେ ଦେଖାଯାଉଛି, ସେଇଥିପାଇଁ ସେମାନେ ଡଙ୍ଗାକୁ ଦୁଇ ଜଣ ଠେଲି ଠେଲି ପାଣିକି ନେଉଛନ୍ତି, କାରଣ ଏ ବାଲି ଉପରକୁ ଟିକେ ଚଢ଼ି ଆସିଲା। ଏଇ ଜାଗାଟା ଏଇଠି ଟିକେ ଟିକେ ପାଣି ଅଛି। ଡଙ୍ଗା ସିନା ପାଣି ଜାଗାରେ ଚାଲିବ, ସେଇଥିପାଇଁ ସେମାନେ ପୁଣି ପାଣିକି ସାଇଡ଼୍ କରୁଛନ୍ତି। ଆମେ ସେମିତି ଡଙ୍ଗାରେ ବସିଛୁ। ଏବେ ଆମେ ପହଞ୍ଚିଗଲୁ ଏ ପାଖେ। ପହଞ୍ଚିକି ଆମେ ଡଙ୍ଗାରୁ ଏବେ ଓହ୍ଲେଇକି ଯାଉଛୁ ଉପରକୁ। ସେଇଟା ପୁରା ପାଖ ବାଟ, ଚାଲିକି ବି ଯାଇ ହେବ, ନହେଲେ ବି କିଏ ଆସିଲେ ଆମେ ତାଙ୍କ ସହିତ ପୁଣି ତାଙ୍କ ଘରକୁ ଯିବୁ। ଏବେ ଏଇଠି ଦେଖନ୍ତୁ, ଆମେ ଏଇ କାମରେ ଆସିଛୁ। ଇଏ ହେଉଛନ୍ତି ଆମ ବଡ଼ ଭାଉଜଙ୍କର ମା, ସେ ଏବେ ଏକ୍ସପାୟାର୍ଡ଼ କରିଗଲେ। ଆଜି ତାଙ୍କର 12 ଦିନ, ସେଇଥିପାଇଁ ଆମେ ଆସିଛୁ ଏଇଠି। ଏବେ ଆମର ଏଠି ଖିଆପିଆ ଚାଲିଛି। ମୁଁ ଖାଇବାର ଟିକେ ଭିଡ଼ିଓ କରିଦେଇଛି। ସବୁଆଡ଼ୁ ତ ଆଣିନି, ଖାଲି ଜଷ୍ଟ ଆମର ଟିକେ ନେଇ ଆସିଛି। ଏ ଦେଖନ୍ତୁ, ମୋର ବଡ଼ ନାନୀକି ତ ଦେଖିଛନ୍ତି। ମୋ ବଡ଼ ନାନୀ ଆଉ ମୁଁ ଏଠି ଖାଇ ବସିଛୁ। ଆମେ ଏଠି ଦୁଇ ଭଉଣୀ ବସିଛୁ। ଆମର ସେଇଠି କାମ ସରିଗଲା। ଏବେ ଆମେ ପୁଣି ଘରକୁ ବାହାରିଲୁ ସେଇ ଡଙ୍ଗାରେ ବସିକି। ଏଇଠି ଏବେ ଆମେ ଘରକୁ ଫେରୁଛୁ, ପୁଣି ଡଙ୍ଗାରେ ବସିଲୁ। ଆମେ ଡଙ୍ଗାରେ ଯେତିକି ବସିଛୁ ସମସ୍ତେ ସେଇ ଭାଉଜଙ୍କ ଘରକୁ ଯାଇଥିଲେ, ଭାଉଜଙ୍କ ବାପାଙ୍କ ଘରକୁ, ସେଇ କାମ ଘର ପାଇଁ ଯେଉଁ ବାର ସୁଧ ଘର ଥିଲା ସେଇଠିକି ସବୁ ଆମେ ଯାଇଥିଲୁ। ଏବେ ଏଇଠି ଆମେ ଇଏ ସବୁ ଆମ ଭାଉଜଙ୍କର ରିଲେଟିଭ୍ ସବୁ। ଆମ କାମ ସରିଗଲା, ଆମେ ଏବେ ସେଇଠୁ ବାହାରିକି ପୁଣି ଡଙ୍ଗାରେ ବସିକି ଆସୁଛୁ। ଆମେ ବି ଏବେ ଏଠି ଓହ୍ଲେଇଲୁ ସେଇ ଜଗନ୍ନାଥ ମନ୍ଦିରରେ। ଆମର ଗାଡ଼ି ଆମେ ରଖିଦେଇଛୁ, ଆମେ ସେଇଠୁ ଗାଡ଼ି ନେଇକିରି ଏବେ ଆମେ ଘରକୁ ଯିବୁ। ଆମେ ଏବେ ବାହାରିଲୁ ଡଙ୍ଗାରୁ ଓହ୍ଲେଇକି ଘରକୁ। ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର। 4ଟା ବାଜିଗଲାଣି, ସେ ଲାଗି ସୂର୍ଯ୍ୟ କିରଣ ପାଇଁ କ୍ଲିଅର ଫଟୋ ଆସିଲାନି। ପୁରା ଖରାରେ ଆମେ ବସିକି ଯାଇଥିଲୁ।